सियावर रामचंद्र की जय। मूकं करोति वाचालं पङ्गुं लङ्घयते गिरिं यत्कृपा तमहं वन्दे परमानन्दमाधव। आकाशात् पतितं तोयं यथा गच्छति सागरं सर्वदेवं नमस्कारं केशवं प्रति गच्छति। ॐ गुरुर्ब्रह्मा गुरुर्विष्णु गुरुर्देव महेश्वराः गुरु साक्षात् परं ब्रह्म तस्मै श्री गुरवे नमः। ହୁଏତ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଆମର ଜଗନ୍ନାଥ ହିନ୍ଦୁମାନଙ୍କର ଉପାସ୍ୟ ଦେବତା ଶ୍ରୀ ବିଷ୍ଣୁ, ମହାବିଷ୍ଣୁ, ତେବେ ସେ ଭିତରେ ପଶିବା ପାଇଁ, ମନ୍ଦିରରେ ପ୍ରବେଶ କରିବା ପାଇଁ ଅନ୍ୟ ଲୋକମାନଙ୍କୁ ବାରଣ କରାଯାଇଛି କାହିଁକି? ପ୍ରବେଶ ଦ୍ୱାରରେ ଲେଖା ହେଇଛି, "Only the Hindus are to be allowed for darshan." ତେଣୁ ଏ ବିଷୟରେ ଅନେକ ଆଲୋଚନା ମଧ୍ୟ ହେଉଛି। ଆପଣଙ୍କର ଜଗନ୍ନାଥ ମନ୍ଦିରର ଯେଉଁ ଇତିହାସ, ସେଥିରୁ ଜଣାପଡ଼େ ବା ମାଦଳା ପାଞ୍ଜିରେ ବି ଲେଖା ହେଇଛି ଯେ ଖ୍ରୀଷ୍ଟୀୟ ବା ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀରୁ ଲଗାତାର 1735 ପର୍ଯ୍ୟନ୍ତ, ତକି ଖାଁର ମୃତ୍ୟୁ ପର୍ଯ୍ୟନ୍ତ ଭଗବାନ ଜଗନ୍ନାଥ ଭ୍ରାମ୍ୟମାଣ ଅବସ୍ଥାରେ ଥିଲେ। ମୋଗଲ ଆକ୍ରାନ୍ତା, ମୁସଲମାନ ଆକ୍ରାନ୍ତା ଜଗନ୍ନାଥଙ୍କ ଉପରେ ବାରମ୍ବାର ଆକ୍ରମଣ କରିଛନ୍ତି। ଆଉରଙ୍ଗଜେବ ମଧ୍ୟ ଏ ମନ୍ଦିରକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ବହୁ ସମୟରେ ଏ ଆକ୍ରମଣ ଫଳରେ ଜଗନ୍ନାଥଙ୍କୁ ଲୁଚେଇବାକୁ ନେବାକୁ ପଡ଼ିଛି ବିଭିନ୍ନ ସ୍ଥାନରେ, ଚିଲିକାରେ ନିଛାଟିଆ ଜାଗାରେ, ଜଳରାଶି ଭିତରେ, ନଳବଣରେ, ମଉସା ବ୍ରହ୍ମପୁରରେ, କେତେବେଳେ ବାଣପୁରର ବଣ ଜଙ୍ଗଲ ଏବଂ ପର୍ବତ ଭିତରେ, କେତେବେଳେ କୁଆଡ଼େ ଜଗନ୍ନାଥଙ୍କୁ ନେଇକି ଲୁଚେଇକି ରଖାଯାଇଛି। ତେଣୁ ଇଏ ଯେଉଁ ଷଷ୍ଠ ଶତାବ୍ଦୀରେ ରକ୍ତବାହୁ ଯବନ ବୋଲି ଲେଖା ହେଇଛି ଯେ ସମୁଦ୍ର ଦେଇକି ଆସିଥିଲା ଆରବ ଏବଂ ଲୁଣ୍ଠନ କରିବା ପାଇଁ, ଏହା ପରିଷ୍କାର ଭାବରେ ମାଦଳା ପାଞ୍ଜିରେ ବି ଲେଖାଯାଇଛି। ସେହି କାରଣରୁ ଯେହେତୁ ଏଇ ଆକ୍ରାନ୍ତମାନେ, ମୁସଲମାନ ଓ ମୋଗଲ ଆକ୍ରାନ୍ତମାନେ ବାରମ୍ବାର, କଳାପାହାଡ଼ ବି ସେଥିରେ ଅଛି, ଯାହାକୁ ବଙ୍ଗର ନବାବ ସୁଲେମାନ କରାଣୀ ମନ୍ଦିରକୁ ଧ୍ୱଂସ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏଇସବୁ କାରଣରୁ ୟାକୁ ଆଖି ଆଗରେ ରଖି ତେଣୁ ସେ ସମ୍ପ୍ରଦାୟର ଲୋକମାନଙ୍କୁ ବାରଣ କରାଯାଇଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ସେମାନେ ପ୍ରବେଶ କରିପାରିବେ ନାହିଁ, ସେମାନଙ୍କର ପ୍ରବେଶ ବନ୍ଦ। ତେଣୁ ଏହାକୁ ଠିକ୍ ଭାବରେ ବୁଝିଲେ ଏଥିରେ କୌଣସି ଆଉ ଅସୁବିଧା ନାହିଁ। ଏହି କାରଣରୁ ସେମାନେ ଯେହେତୁ ଆମର ମୂର୍ତ୍ତି ପୂଜାକୁ ବିରୋଧ କରନ୍ତି, ସେହି କାରଣରୁ ସେମାନେ ବାରମ୍ବାର ଆକ୍ରମଣ କରିଛନ୍ତି ଏବଂ ଜଗନ୍ନାଥ ଲୁଣ୍ଠିତ ହୋଇଛନ୍ତି, ମନ୍ଦିର ବାରମ୍ବାର ଲୁଣ୍ଠନର ସମ୍ମୁଖୀନ ହୋଇଛି। ସେଇଥିପାଇଁ ଅନେକ ସମ୍ପ୍ରଦାୟ, ଏଇ ଯେଉଁ ସମ୍ପ୍ରଦାୟ ଲୋକମାନଙ୍କୁ ପ୍ରବେଶ ପାଇଁ, ଜଗନ୍ନାଥ ମନ୍ଦିରରେ ପ୍ରବେଶ ପାଇଁ ବାରଣ କରାଯାଇଛି। ସିୟାବର ରାମଚନ୍ଦ୍ର କି।